କାଲିର ମ୍ୟାଚ୍ ପାଇଁ ପ୍ରସ୍ତୁତ ବାରବାଟୀ ବାଟଲ ଗ୍ରାଉଣ୍ଡ। ପ୍ଲେୟାର ବି ତୟାର, ଦର୍ଶକ ବି ତୟାର। ସେପଟେ ବାରବାଟୀ ପାଇଁ କରାଯାଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ସୁରୁଖୁରୁରେ ମ୍ୟାଚ୍ ପରିଚାଳନା ପାଇଁ ସବୁ ତୟାରୀ ସରିଥିବା ବେଳେ ପୂର୍ବରୁ କରାଯାଇଥିଲା ବ୍ୟାପକ ମକ୍ ଡ୍ରିଲ୍। ସେପଟେ କିଭଳି ମ୍ୟାଚ୍ ସମୟରେ ସବୁ ସୁରକ୍ଷା ବଳୟକୁ ଦୃଷ୍ଟିରେ ରଖାଯିବ, ତାକୁ ନେଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଆସନ୍ତାକାଲି ଅପରାହ୍ନ 3ଟାରୁ ଷ୍ଟାଡିୟମର ପ୍ରବେଶ ଗେଟ୍ ଖୋଲାଯିବ। ଟିକେଟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଗେଟ୍ ନମ୍ବର। ତେଣୁ ଦର୍ଶକ ଅଯଥା ଭିଡ଼ ନକରି ନିଜ ଟିକେଟରେ ଉଲ୍ଲେଖ ଥିବା ଗେଟ୍ ଦେଇ ଭିତରକୁ ପ୍ରବେଶ କରିପାରିବେ। ସେପଟେ ଷ୍ଟାଡିୟମ ଭିତରକୁ ପ୍ରବେଶ ନିମନ୍ତେ ସମସ୍ତଙ୍କ ପାଇଁ ମାସ୍କକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ବିନା ମାସ୍କରେ କାହାକୁ ବି ଭିତରକୁ ଛଡ଼ାଯିବନି ବୋଲି ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
କାଲି 3ଟାରୁ ଆମର ଗେଟ୍ ସବୁ ଖୋଲାଯିବ to enter into the stadium. ଷ୍ଟାଡିୟମର entrance ପାଇଁ 3ଟାରୁ କାଲି ଗେଟ୍ ଖୋଲାଯିବ। ଆମେ ଘଣ୍ଟେ ବଢ଼େଇଛୁ, କାରଣ ଜନସାଧାରଣଙ୍କ ସୁବିଧା ପାଇଁ ଯେ ସେମାନେ ବିନା ଭିଡ଼ରେ, ବିନା କିଛି ଇନକନଭିନିଏନ୍ସରେ ଷ୍ଟାଡିୟମ ଭିତରକୁ ଏଣ୍ଟର କରିପାରିବେ। ଟିକେଟ୍ ଗୁଡ଼ାକରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି ଯେ ଯେଉଁ କ୍ୟାଟେଗୋରୀର ଟିକେଟ୍ ଏବଂ ତା ଗେଟ୍ ନମ୍ବର, ସେଟା ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି। ସେଟା ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ।
ପ୍ରବେଶ ସମୟରେ କରାଯିବ କଡ଼ାକଡ଼ି ଯାଞ୍ଚ। ମୁତୟନ ହେବେ 62 ପ୍ଲାଟୁନ୍ ଫୋର୍ସ। 3 ଡିସିପି, 7 ଅତିରିକ୍ତ ଡିସିପି, 32 ଏସ୍ପି ନିୟୋଜିତ ହେବେ। ସେପଟେ 43 ମହିଳା କନେଷ୍ଟବଳ, 170 ହୋମଗାର୍ଡ ନିୟୋଜିତ ହେବା ନେଇ ସୂଚନା ରହିଛି। ବିଶେଷ କରି ଷ୍ଟାଡିୟମକୁ ପାଣି ବୋତଲ ସହ ବାହାର ଖାଦ୍ୟରେ ବାରଣ ରହିଥିବା ବେଳେ ହେଲମେଟ୍ ବ୍ୟାଗକୁ ନାହିଁ ଅନୁମତି ଏବଂ ଖୁଚୁରା ପଇସା ନ ଆଣିବାକୁ ପରାମର୍ଶ ରହିଛି। ବ୍ୟାପକ ସୁରକ୍ଷା ବଳୟ ଭିତରେ ବାରବାଟୀ। ପ୍ଲେୟାର ତୟାର, ଦର୍ଶକ ବି ତୟାର। ଯେଉଁଭଳି କୌଣସି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିଲାଗି ରହିଛି ସଭିଙ୍କ ନଜର। କଟକରୁ କ୍ୟାମେରା ପର୍ସନ ଗୁରୁପ୍ରସାଦଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ବଡ଼ ଖବର।